ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ମୁଁ ନେଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆପଣମାନେ ଶିଖିବେ କି ଆପଣଙ୍କ ଫୋନ୍ରେ ଯେଉଁ ଆଡ଼୍ ଆଉଥିବ, ଧର ଆପଣ ଗୋଟେ ରେମିନି ଜାଣିଥିବେ, ଗୋଟେ ଆପ୍, ଫଟୋ ଏଡ଼ିଟିଂ ଆପ୍, ମୁଁ ଏଟାକୁ କ୍ଲିୟର କରିବ କହିବି। ଆପଣଙ୍କ ଫୋନ୍ରେ ଆପଣମାନେ ଶିଖିବେ କି ଆଡ଼୍ କେମିତି ଆପଣଙ୍କ ଫୋନ୍ରୁ କଟିବ। ସେଇଟା ଶିଖିବା ପାଇଁ ଆଜି ସେଇ ଉପରେ ମୁଁ ଏଇ ଭିଡ଼ିଓଟା କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଆପଣ ଏଇ ଭିଡ଼ିଓରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ମାନେ ଆପଣଙ୍କ ଫୋନ୍ରେ ଯେତେ ଆଡ଼୍ ଆଉଥିବ ଆଉ ଆସିବନି। ଧର କ୍ରୋମରେ ଯାଇ କେଉଁ ୱେବସାଇଟ୍ ଓପନ୍ କରୁଛନ୍ତି, ସେ ୱେବସାଇଟ୍ରେ ଆଡ଼୍ ଆଉଥିବ, ସେ ଆଡ଼୍ ଆଉ ଟୋଟାଲ୍ ଆସିବନି। ଏଇଟା ଦେଖନ୍ତୁ, ଏଇ ଭିଡ଼ିଓଟା ଏ ଦେଖି ସାରିଲା ପରେ ମୁଁ ଗୋଟେ ସିକ୍ରେଟ୍ କହିବି। ଫୋନ୍ର ସେଟିଂରେ ଯାଇ ସେଟିଂରେ ଏଇ ଅପସନ୍ଟା, ଗୋଟାଏ ଅପସନ୍ ଅଛି, ଆଉ ଅନ୍ କରିଦେବେ। କିଛି ଏତିକିଟି ଲେଖିଦେବେ। ଲେଖି ସାରିଲା ପରେ ହେଇଯିବ। ଆପଣ ସେ ଗୋଟେ ସେଟିଂ ଅଛି, ଅନ୍ କରିଦେବେ। ଅନ୍ କରିସାରିଲା ପରେ ଆପଣଙ୍କର ଆଡ଼୍ ଆଉଟ୍ ଆପଣଙ୍କ ଫୋନ୍ରେ ଟୋଟାଲ୍ ଆସିବନି। ତ ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା।
Let's go.
ସାଙ୍ଗମାନେ, ବର୍ତ୍ତମାନ ମୁଁ ନା ସ୍କ୍ରିନସଟ୍ଟା କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଏଇନା ସ୍କ୍ରିନ୍ ସେୟାର ହେଇଗଲା, ସ୍କ୍ରିନ୍ ଉପରେ ଆଉଥିବ। ତ ସାଙ୍ଗମାନେ, ଆପଣମାନେ ଫାଷ୍ଟ କ'ଣ କରିବେ କି ଆପଣଙ୍କ ଫୋନ୍ରେ ଆଡ଼୍ ଆସିବ। ଆଡ଼୍ ଆସିଲେ ଆପଣ କ'ଣ କରିବେ? ମୁଁ ଏଇନା କହୁଥିଲି ଏଇ ରେମିନି କଥା, ମୁଁ ଏଇନା କହୁଥିଲି ରେମିନି ହଉ କି କ୍ରୋମ୍ରେ ଯେକୌଣସି ୱେବସାଇଟ୍ ହଉ, ଟୋଟାଲ୍ ଆଡ଼୍ ଆସିବନି। ଏ ଯେଉଁ କ୍ରୋମ୍ରେ ବି ଯେକୌଣସି ୱେବସାଇଟ୍ ହଉ, ଟୋଟାଲ୍ ଆଡ଼୍ ଆସିବାର ନାଁ ଗନ୍ଧ, ଆପଣଙ୍କ ଫୋନ୍ ଟୋଟାଲ୍ ଆଡ଼୍ ଆସିବନି। ୟୁଟ୍ୟୁବ୍ ଆପ୍ରେ ଆସିବ, ବର୍ତ୍ତମାନ ୟୁଟ୍ୟୁବ୍ ଆପ୍ରେ ଆସିବ ଆଡ଼୍ଟା, ଆଉ ନହେଲେ କେଉଁଥିରେ ଆଡ଼୍ ଆସିବନି। ସେ ସେଟିଂଟା ଆପଣମାନେ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଫାଷ୍ଟ ଯିବେ, ସେଟିଂଟାକୁ ଓପନ୍ କରିଦେବେ। ସେଟିଂଟାକୁ ଓପନ୍ କରିସାରିଲା ପରେ ଏଇଠି ଆପଣ ଲେଖିବେ ପ୍ରାଇଭେଟ୍ DNS। Private DNS ଲେଖିଲେ ଚଳିବ, ଖାଲି DNS ଲେଖିଦେବେ। DNS, DNS, DNS ସାଙ୍ଗମାନେ ଆପଣମାନେ ଲେଖିଦେବେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ପ୍ରାଇଭେଟ୍ DNS ପଳେଇଗଲା ଆପଣଙ୍କ କତିକି। ଏଇ ପ୍ରାଇଭେଟ୍ DNSରେ କ୍ଲିକ୍ କରିବେ। ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ କ୍ଲିକ୍ କରିବା। ପ୍ରାଇଭେଟ୍ DNSରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କ କତିକି ନୂଆ ଫୋନ୍ରେ, ଏବେକା ଫୋନ୍ରେ ପଳେଇ ଆସିବ ଏଇଠି ପ୍ରାଇଭେଟ୍ DNS। ଏଠି ବି କ୍ଲିକ୍ କରିଦେବେ। ଚାଲନ୍ତୁ ଯିବା, ଏଠି ଆମେ କ୍ଲିକ୍ କରିଦେବା। ଏଠି କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ଏଇଠି ଆପଣଙ୍କର କ'ଣ ଲେଖିବାର ଅଛି କି ଆପଣଙ୍କର ଯଦି ଏଇଠି ଅଟୋ ମୋଡ୍ ଥବ, ଆପଣମାନେ ଦେଖନ୍ତୁ, ଆପଣଙ୍କର ଯଦି ଏଇଠି ଜାଗାରେ ଅଫ୍ ଯଦି ଲେଖା ହେଇଥିବ, ଅଫ୍ ଥିବେ, ଅଫ୍ ଯଦି ଥବ, ଆପଣ କ'ଣ କରିବେ? ପ୍ରାଇଭେଟ୍ DNS ସବା ତଳ ଅପସନ୍ଟାକୁ କ୍ଲିକ୍ କରିଦେବେ। ଯଦି ଅଟୋ ମୋଡ୍ ଥବ ବି ସବା ତଳ ଅପସନ୍ଟାକୁ କ୍ଲିକ୍ କରିବେ। ଫାଷ୍ଟ ସବା ତଳ ଅପସନ୍ଟାକୁ କ୍ଲିକ୍ କରିବେ। ସବା ତଳ ଅପସନ୍ଟାକୁ କ୍ଲିକ୍ କରିସାରିଲା ପରେ ଏଇଠି ତଳେ ଲେଖା ଚିହ୍ନ ଅଛି, ସେଇଠି ଆପଣ ଲେଖିବେ କି, ଏଇଠି ଲେଖିବେ ଆପଣ ଫାଷ୍ଟ ସବୁ ସ୍ମଲ୍ ଲେଟରରେ ଲେଖିବେ DNSARD.com, COM, DNS first ଲେଖିଲେ ଆପଣ, ଫାଷ୍ଟ ଆପଣ ଲେଖିବେ DNSADGUARD। ଲେଖିକିରି ଆପଣ ଏଠି ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଟୋଟାଲେ ଆପଣଙ୍କ ଫୋନକୁ ଟୋଟାଲ ଆଡ଼୍ ଆସିବାର ସମ୍ଭାବନା ଉଠିବ ନାହିଁ। ଟୋଟାଲ ଆଡ଼୍ ଆସିବନି। ରେମିନିରେ ପକାଅ କି କ୍ରୋମରେ ଯାଇ କ'ଣ କୌଣସି ୱେବସାଇଟ୍ ଓପନ୍ କର, କୌଣସିରେ ବି ଆଡ଼୍ ଆସିବ ନାହିଁ ଟୋଟାଲ ସବୁଥିରେ। ବୁଝିଲେ ତ? ଭିଡ଼ିଓଟା ଆଜି ପାଇଁ ଏତିକି। ଭିଡ଼ିଓଟା ଆଜି ପାଇଁ ଏତିକି। ଏ ଭିଡ଼ିଓଟା ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମାନେ ଟୋଟାଲ ଆଡ଼୍ ଆସିବନି ଆପଣଙ୍କ ଫୋନରେ, ଆପଣ ଯାହା କରିବେ ଟୋଟାଲ ଆଡ଼୍ ଆସିବ ନାହିଁ। ଏଇ ସେଟିଂଟା ଓପନ୍, ଏଇ ସେଟିଂଟା ଆପଣ କରିଦେବେ, ମାନେ ଆପଣଙ୍କ ଫୋନରେ ଟୋଟାଲ ଆଡ଼୍ ଆସିବନି। ଯେଉଁମାନେ ଶିଖିନାହାନ୍ତି ଏ ଭିଡ଼ିଓଟା ଦେଖନ୍ତୁ, ଆଉ ତାପରେ ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କହିବେ। ମୁଁ ଆପଣଙ୍କ ରାକେଶ ରହୁଛି, ନମସ୍କାର, ଜୟ ଜଗନ୍ନାଥ।